ଏଇଟା ଘୋର ଅନ୍ୟାୟ ହେଇଛି। ମୁଁ କେଉଁ ଧର୍ମ ବିରୋଧୀ ନୁହଁ। ଆମ ଏ ଭୁବନେଶ୍ୱର ଚାରିପାଖେ ଯେତେ ମସଜିଦ୍, ସବୁ ମୁସଲମାନ ପ୍ରତି ମୋର ଅଗାଢ଼ ଭକ୍ତି। ଯେତେ ଚର୍ଚ୍ଚ ଏଠି ଅଛି, ଅଗାଢ଼ ଜଟଣୀ ଧରି। ଯେତେ ହିନ୍ଦୁ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର, ମୋ ଜୀବନରେ କୌଣସି ଧର୍ମର ବିନ୍ଦୁଏ କ୍ଷତି କରିବାକୁ ଦିଆଯାଇନି। ମୋତେ ବି ଠାକୁର ଶକ୍ତି ଦେଇଛନ୍ତି। ଏଇଟା ଯେଉଁ ସେ ପୋଲିସ ଅଫିସ ବଦଳି କରିଦିଆଗଲା, ଘୋର ବିରୋଧ କରାଗଲା। ମୁଁ ନିଶ୍ଚିତ ବିଧାନସଭାରେ ଉଠେଇବି, ଏଗୁଡ଼ା ଅନ୍ୟାୟ ହେଇଛି। ସେ ମୁସଲମାନ ଯାହା IRS ହୁଅନ୍ତୁ, ଯାହା ହୁଅନ୍ତୁ, ଜଣେ ମୁସଲମାନ ସେ ଯାଉଥିଲେ ଜବରଦସ୍ତ ଜଗନ୍ନାଥ ମନ୍ଦିରକୁ, ସେ ପୋଲିସ ଅଫିସର ରଖିছে, ତା ଡ୍ୟୁଟି କରିছে, ମର୍ଯ୍ୟାଦା ରଖିছে, ଜଗନ୍ନାଥଙ୍କ ମର୍ଯ୍ୟାଦା, ହିନ୍ଦୁ ମର୍ଯ୍ୟାଦା ରଖିছে, ତାକୁ ବଦଳି କରିବା ଘୋର ଅନ୍ୟାୟ।